ପଇଡ଼ ପାଣି, ଯାହାକୁ ହିନ୍ଦୀରେ ନାରିୟଲ ପାନି କିମ୍ବା ଇଂଲିଶରେ କୋକୋନଟ୍ ୱାଟର କୁହାଯାଏ, ତାର କ'ଣ ଉପକାରିତା? ଜଣେ ଗର୍ଭବତୀ ମହିଳାର ଦରକାରୀ ସମସ୍ତ ଖାଦ୍ୟ ତତ୍ତ୍ୱ ଉପସ୍ଥିତ ଥିବାରୁ ପଇଡ଼ ପାଣିକୁ ସୁପରଫୁଡ଼୍ କୁହାଯାଏ। ମୁଁ ଡକ୍ଟର ସୁସ୍ମିତା ସାହୁ, କନସଲଟାଣ୍ଟ ONG, ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ସର୍ବେ ପ୍ରଥମେ ପଇଡ଼ ପାଣିରେ କ'ଣ ଅଛି, ତାର କମ୍ପୋଜିସନ୍ କ'ଣ? 95% ପାଣି ଥାଏ ଆଉ ବାକି mineral sodium, potassium, magnesium, calcium ଭଲ ପରିମାଣରେ ମିଳିଥାଏ। ଭିଟାମିନ୍ ସି ଆଉ ଭିଟାମିନ୍ ଇ ମଧ୍ୟ ଥାଏ। ଯେହେତୁ 95% ପାଣି ଥାଏ ପଇଡ଼ ପାଣିରେ, ତାହା ଗର୍ଭବତୀ ମହିଳାର ହାଇଡ୍ରେସନକୁ ମେଣ୍ଟେନ୍ କରେ। ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଅଛି, ସେଥିପାଇଁ ମିନେରାଲ ଇଲେକ୍ଟ୍ରୋଲାଇଟ୍ ଦେହରେ ମେଣ୍ଟେନ୍ କରି ରଖେ। ଥାର୍ଡ଼ ଉପକାରିତା ହେଉଛି, ଯେହେତୁ ପାଣି ପରିମାଣ ବଢ଼ାଇଥାଏ, ସେଥିପାଇଁ କନଷ୍ଟିପେସନରେ ମଧ୍ୟ ତାହା ହେଲ୍ପ କରେ। ପଇଡ଼ ପାଣିର ଡାଇୟୁରେଟିକ୍ସ ଇଫେକ୍ଟସ୍ ଅଛି। ଯେହେତୁ ଗର୍ଭ ସମୟରେ ପରିସ୍ରା ଇନଫେକ୍ସନ୍ ବାରମ୍ବାର ହୁଏ, ପଇଡ଼ ପାଣି ପରିସ୍ରା ଇନଫେକ୍ସନ୍କୁ ମଧ୍ୟ କମ୍ କରେ। ପଞ୍ଚମ ବେନିଫିଟ୍ ହେଉଛି, ଏଥିରେ ମ୍ୟାଗ୍ନେସିୟମ୍ ପରିମାଣ ଭଲ ମାତ୍ରାରେ ଥିବାରୁ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣ କରିବାରେ ପଇଡ଼ ପାଣି ସାହାଯ୍ୟ କରେ। ପେଟ ଭିତରେ ପିଲା ଚାରିପଟେ ଆମ୍ନିଓଟିକ୍ ଫ୍ଲୁଇଡ଼ ବା ଜଳୀୟ ଅଂଶ ଥାଏ। କିଛି ପରିମାଣରେ ମଧ୍ୟ ପଇଡ଼ ପାଣି ପିଇଲେ ତାହା ବଢ଼ିଥାଏ। ଏବେ ମୁଁ ପଇଡ଼ ପାଣିର ଭ୍ରମ ବିଷୟରେ ବା ମିଥ୍ସ ବିଷୟରେ କିଛି ଆଲୋଚନା କରିବି। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ଜଣ କୁହନ୍ତି ଆସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ କରେ, ସେଟା ଭୁଲ ଧାରଣା। ସେକେଣ୍ଡ ହେଉଛି, ପ୍ରଥମ କିଛି ମାସରେ ବହୁତ ଜଣ କୁହନ୍ତି ଆବର୍ସନ୍ କରେ, ସେଟା ବି ମଧ୍ୟ ମିଛ କଥା। ଥାର୍ଡ଼ ହେଉଛି, ଲାଷ୍ଟ ମାସରେ ଯଦି ପିଇବ ଲେବର ପେନ୍ ଷ୍ଟିମୁଲେଟ୍ କରେ, ସେୟା ମଧ୍ୟ ଭୁଲ ଧାରଣା ମାନେ ଭ୍ରମ। ଫୋର୍ଥ ହେଉଛି, ଗୋରା ପିଲା କିମ୍ବା କଳା ବାଳ ହେବ, ସେଇଟା ବି କିଛି ସେଇଟା ମଧ୍ୟ ବାପା ମାଆଙ୍କର ଜେନେଟିକ୍ସ ଉପରେ, ପିଲାର ରଙ୍ଗ କିମ୍ବା ବାଳ କଳା ସେସବୁ ଜେନେଟିକ୍ସ ଉପରେ ଡିପେଣ୍ଡ କରେ। କେତେଜଣ ପଇଡ଼ ପାଣି ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ ବୋଲି କହିଥାନ୍ତି, କିନ୍ତୁ ଏହାର କିଛି ସାଇଣ୍ଟିଫିକ୍ ପ୍ରମାଣ ନାହିଁ। ନେକ୍ସଟ, ଦିନର କେଉଁ ସମୟରେ ପଇଡ଼ ପାଣି ପିଇବା ଉଚିତ? ସକାଳର ପୋଷ୍ଟ ୱାର୍କଆଉଟ୍ ପରେ କିମ୍ବା ସକାଳର 10ଟା 11ଟା ସମୟରେ ପଇଡ଼ ପାଣି ପିଇବା କଥା। ସନ୍ଧ୍ୟାରେ ପିଇଲେ ପଇଡ଼ ପାଣିର ବାରମ୍ବାର ପରିସ୍ରା ବଢ଼ାଉଥିବାରୁ ତାହା ସେଇ ଗର୍ଭବତୀ ମହିଳାର ସ୍ଲିପ୍ ଡିଷ୍ଟର୍ବାନ୍ସ କରିବ, ସେଥିପାଇଁ ସକାଳୁ ପିଇବା ଉଚିତ। ନେକ୍ସଟ ହେଉଛି, ଦିନରେ କେତେ ଥର ମାନେ କେତେଟା ପଇଡ଼ ପାଣି ପିଇବା କଥା, ପଇଡ଼ ପିଇବା କଥା? ଗୋଟିଏ କିମ୍ବା ଅତି ବେଶୀରେ ଖରା ଦିନରେ ଦୁଇଟା ପଇଡ଼ ପାଣି ପିଇବା କଥା। ଧନ୍ୟବାଦ।